ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପିତ୍ତଳ ପଞ୍ଚାୟତରେ ହିଂସା। ଦୁଇ ଗୋଷ୍ଠୀ ମୁହାଁମୁହିଁ, ସରପଞ୍ଚ ଓ ବିଜେପି ମଣ୍ଡଳ ସଭାପତି ଗୁରୁତର। ଦୋଷୀଙ୍କୁ ଗିରଫ ଦାବିରେ ବିଜେପି କର୍ମୀଙ୍କ ଥାନାରେ ହୋହଲ୍ଲା। ବିନା ମାମଲାରେ ଯୁବକଙ୍କୁ ଥାନାରେ 2 ଦିନ ଅଟକ। ହାତ ଏବଂ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ଭୋଗରାଇ ଥାନାରେ ପୋଲିସର ମାଡ଼ ଅଭିଯୋଗ। ନିଲମ୍ବିତ ହେଲେ ଥାନା ଅଧିକାରୀ। ସାମାନ୍ୟ ବାଇକ୍ ଅଦଳ ବଦଳ ଘଟଣାକୁ ନେଇ ଅଟକ ଥିଲେ ଯୁବକ। କାଲି ଓଡ଼ିଶା ଆସିବେ ମୋଦି। ବିଜେପି ସରକାର ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। ବାଣ୍ଟିବେ ଶତାଧିକ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ। 2750 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ଉପକୂଳ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାରେ ଡାଇରିଆ। ଜଣଙ୍କ ମୁଣ୍ଡ ଗଡ଼ିବା ପରେ ବଢ଼ିଲା ଡର। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକରେ ଏବେ ବି ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। କମ୍ ଗଭୀର ନଳକୂପ ପାଣି ନ ପିଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସାଂଘାତିକ ତଥ୍ୟ। ପ୍ରମାଣ ଲୁଚାଇବାକୁ ନିରୋଧକ ବ୍ୟବହାର କରିଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ ପାଇଁ କୋର୍ଟଙ୍କୁ ଅନୁମତି ମାଗିଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରି ଆଗଉଛି ତଦନ୍ତ। ଆୟକର ବିଭାଗ ସ୍କାନରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସମ୍ପତ୍ତି। ଝାରସୁଗୁଡ଼ା ସମେତ 19ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦିଲ୍ଲୀରେ ବି ଖୋଲତାଡ଼। କୋଇଲା ପରିବହନରେ ଠକେଇ ଅଭିଯୋଗରେ ରେଡ୍। ପୁଅ ବିଶାଲ ଦାସଙ୍କ ବାବଦରେ ତଥ୍ୟ ହାସଲ। କାଗଜପତ୍ର ଓ ହାର୍ଡ ଡିସ୍କ ଜବତ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୃଙ୍ଖଳିତ ପରିଚାଳନା ପାଇଁ ପୁରୀରେ ସମୀକ୍ଷା କଲେ ମନ୍ତ୍ରିସ୍ତରୀୟ କମିଟି। ଡାଇରିଆ ଏବଂ ଅଂଶୁଘାତ ମୁକାବିଲା ଉପରେ ଗୁରୁତ୍ୱ। ଯାଞ୍ଚ ହେବ ଖାଦ୍ୟ ପାଣି। ଏଆଇ ନଜରରେ ରହିବ ପୁରୀ। ସହରରେ ଲାଗିଛି 350ରୁ ଅଧିକ କ୍ୟାମେରା।